सर, इंटरनेशनल डे योगा जैसे आपको पता है 21 जून को मनाया जाता है। आज हमने अपने संस्थान में एन.आई.टी. राउरकेला में भी इसे मॉर्निंग में इसको हमने सेलिब्रेट किया, जहाँ पे हमारे ऑनरेबल प्राइम मिनिस्टर जो कि कोलकाता में अटेंड किए और वो भी हम प्रोग्राम उसको अपने संस्थान में मनाए। और सेकंड ये प्रोग्राम हमारा जो है एक ग्राम पंचायत जो कि झीरपानी ग्राम पंचायत में हम ये सेलिब्रेट कर रहे हैं through one of our centre। और ये सेंटर है Centre for Mahanadi River Basin Management Studies। और ये जो सेंटर है इसका एक मेन इम्पॉर्टेंट जो एम है वो है conservation of our Mahanadi river basin। और उसके लिए ये एक मिनिस्ट्री ऑफ जल शक्ति का एक प्रोजेक्ट है जो एन.आई.टी. राउरकेला को दिया गया था। और उस प्रोजेक्ट के तहत कैसे रिवर की कंजर्वेशन, कैसे उसकी मैनेजमेंट और क्या क्या इम्पोर्टेंट पहलुओं के ऊपर में हमें काम करना है, उसके ऊपर में हम ये प्रोजेक्ट वर्क कर रहे हैं। और इसीलिए हम ये एक नया इनिशिएटिव जो कि आउटसाइड एन.आई.टी. राउरकेला एक कम्युनिटी के साथ, एक सोसाइटी के साथ जुड़कर हम ये वाला जो है ये काम कर रहे हैं। तो जैसा आपको पता है yoga which is very important to maintain a healthy lifestyle, तो वही जो हेल्थ है वो health of our community, health of our society और उसके साथ साथ में health of our river, that is very important। तो इसीलिए ये International Day Yoga not only to keep ourselves fit but also to keep all the components of our society fit, and in that one water is one of very important component। और वो एक जो कंपोनेंट है वो through our Mahanadi river basin। और उसके लिए आज हमने ये जो बैकुंठ घाट which is very near to our Koel river, वहाँ पे हम एक और पहलू के तहत में यहाँ पे इसको हम सेलिब्रेट कर रहे हैं।
ପ୍ରଫେସର କିଷନଜିତ କୁମାର ଖଟୁଆ, ମୁଁ ସିଭିଲ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ପ୍ରଫେସର ଆଉ ସି ମହାନଦୀର ମୁଁ କୋଅର୍ଡ଼ିନେଟର ଆଣ୍ଡ ହେଡ଼୍ ହିସାବରେ ମଧ୍ୟ କାମ କରୁଛି।
ଏନ.ଆଇ.ଟି. ତରଫରୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଏନ.ଆଇ.ଟି. ତରଫରୁ ଆମର ସି ମହାନଦୀ ଗୋଟେ ସେଣ୍ଟର ଅଛି, Centre for River Basin Management Studies, Mahanadi River। ତା ତରଫରୁ ଆମେ ଏଠି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ସେଲିବ୍ରେଟ୍ କରୁଛୁ, ଯେଉଁଟାକି ଆମେ ନଦୀ କୂଳରେ, ନଦୀ ସାଇଡ଼୍ରେ, ଆଉ ଗୋଟେ ଆମର ପାଖ ନଦୀ ହେଲା କୋଏଲ ରିଭର, ସେ ସାଇଡ଼୍ରେ କରିକି ଆମେ ରିଭର ସହିତ ପିପୁଲ୍ ଆଣ୍ଡ ଆମର ଯେଉଁ ଆମେ ଯେତିକି ନଦୀ ବିଷୟରେ ଗବେଷଣା କରୁଛୁ ଆଉ ଯାହା ବି ନଲେଜ୍ ଅଛି ଆଉ ବି ସେ ବିଷୟରେ ଲୋକଙ୍କ ସହିତ ଗୋଟେ ଆମେ କନେକ୍ଟ କରାଉଛୁ, ଯେଉଁଟାକି ମାନେ ନଦୀର ଉପକାରିତା ଜାଣିବେ ଆଉ ମାନେ ଲୋକମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆମ ସମାଜ ବି ଭଲ ସମାଜ ଗଢ଼ି ଉଠିବ। ସେଇ ପାଇଁ ଏଟାକୁ ଏକା ସାଙ୍ଗରେ ୟୋଗା ବି କରିବେ, ନଦୀ ବିଷୟରେ ବି ଜାଣିବେ। ନଦୀ ପାଖରେ ୟୋଗା କରିବାର ଯେଉଁ ଇମ୍ପୋର୍ଟାନ୍ସଟା, ଯେଉଁଟା ମାନେ ତା'ର ଇଏ ଉପକାରିତାଟା, ସେଇଟା ବି ସେମାନେ ଫିଲ୍ କରିବେ ଆଉ ନଦୀକୁ ସେମାନେ ନଦୀର ମର୍ଯ୍ୟାଦା ରଖିବେ ଏବଂ ଆମର ସମାଜ ପାଇଁ ଉନ୍ନତ ସମାଜ ଗଠନ କରିବେ।
ନଦୀର ଦୂଷିତ ଯୋଉ ପାଣି ରହିଛି ତା ଉପରେ କ'ଣ ଆପଣଙ୍କର ଗବେଷଣା ରହିଛି?
ହଁ, ନଦୀ ବିଭିନ୍ନ କାରଣରୁ ପାଣି ଦୂଷିତ ହେଉଛି। ତା ଉପରେ ଆମେ ଦେଖୁଛୁ ପୂର୍ବରୁ ନଦୀର କ'ଣ ଥିଲା ଆଉ ଏବେ କ'ଣ ହେଇଛି। ଆମେ ଆକ୍ଚୁଆଲି ବର୍ତ୍ତମାନ ମହାନଦୀ ବିଭିନ୍ନ ନଦୀର କରି ଆସୁଛୁ। ଏବେ recently Government of India NRCD, National River Conservation Director ଆମକୁ ଦାୟିତ୍ୱ ଦେଇଛି। ସେଇଥିରେ ଆମେ ମହାନଦୀର ବିଭିନ୍ନ ଜାଗାରେ ପାଣି କେଉଁ ଟାଇପ୍ର ଦୂଷିତ ହେଉଛି, କାହିଁକି ହେଉଛି, ଆଗରୁ କେମିତି ଥିଲା କଣ୍ଡିସନ୍, ସେଇଟା ଆମେ ସବୁ ଗବେଷଣା କରୁଛୁ। ଦେଖିଛୁ ବହୁ ଜାଗାରେ ଦୂଷିତ ହେଇଛି ଆଉ ତା'ର ପ୍ରତିକାର କେମିତି କରିହେବ, ଆମେ ସେଇ ଜିନିଷ ଗୁଡ଼ାକ ଆମେ ତା'ର ରେକମେଣ୍ଡେସନ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ। ଏଇଟା ଆମ ବଡ଼ ଦାୟିତ୍ୱ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଦେଇଛି। ଏଇଟା ଆମର ଓଡ଼ିଶା, ଛତିଶଗଡ଼ ପାଇଁ ଏନ.ଆଇ.ଟି. ରାଉରକେଲା, ଏନ.ଆଇ.ଟି. ରାୟପୁର କରୁଛନ୍ତି। ସେମିତି ଆମର 6ଟା ମେଜର ରିଭର ଅଲ୍ ଓଭର ଇଣ୍ଡିଆରେ, ଦେଶରେ ବଡ଼ ବଡ଼ ଆଇ.ଆଇ.ଟି., ଏନ.ଆଇ.ଟିକୁ ଦିଆହେଇଛି। ସେଥିରେ ଆମେ ମଧ୍ୟ ଗୋଟେ ମହାନଦୀ ପାଇଁ କାମ କରୁଛୁ।
ସାର୍, ଯୋଗ ଆଉ ଆପଣଙ୍କର ନଦୀ ପାଖରେ ଯେଉଁଟା କରୁଛନ୍ତି ସଫେଇ କାର୍ଯ୍ୟକ୍ରମ ହଉ ବା ଏନି ଦୂଷିତ ଏରିଆ ହଉ, ଆର ତାତ୍ପର୍ଯ୍ୟଟା କ'ଣ?
ଯୋଗ ଆକ୍ଚୁଆଲି ଆମର ମୁଁ ଦେଖିଛି, ମୁଁ ଯେତେବେଳେ ମାନେ ଆମର ଏନ.ଆଇ.ଟି. ତରଫରୁ ମୁଁ ବହୁତ ଥର, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଥର ଯାଇଛି ବିଦେଶ ଏଇ ରିସର୍ଚ୍ଚ କାମରେ। ସେମାନେ ମୋତେ ଇନଭାଇଟ୍ କରିଛନ୍ତି, ଫ୍ରାନ୍ସ ହଉ, ୟୁରୋପ ହଉ, ଲଣ୍ଡନ ହଉ ଯାଇଛି। ଦେଖିଛୁ ସେମାନେ ବି ସେ ନଦୀ ତଟରେ ଯୋଗ କରନ୍ତି। ଆମର ଏଠି ବି ଆମେ ଯୋଗ କରୁଛେ, କିନ୍ତୁ ନଦୀ ତଟରେ ଯୋଗ କରିବାର ଗୋଟେ ବିଶେଷତ୍ୱ ଅଛି। ମୁଁ ମାନେ ଯେତିକି ମୁଁ ଜାଣିଛି ଏବଂ ଆମେ ସବୁ ଜାଣିଛୁ, ଏଇଟା ହେଲା ଯେ ନଦୀରେ ତଟରେ ଗୋଟେ ପ୍ରାକୃତିକ ଲାଗିବ, ଫିଲିଂ ଲାଗିବ। ନଦୀ ପାଣିର ଯେଉଁ ବହିଯାଉଛି ତା'ର ସେ ଜିନିଷଟା ଗୋଟେ ଷ୍ଟ୍ରେସ୍ ରିଲାକ୍ସ କରେ ଏଡ଼ିସନାଲ୍।
ଥାର୍ଡ଼ରେ ନଦୀ ପାଣିରେ ସହିତ ଯେଉଁ ଆମର ଅକ୍ସିଜେନ୍ ଆସୁଛି, ସେଇଟା ତା'ର ଆମେ ଗୋଟେ ମାନେ ହାଇଡ୍ରେଟେଡ଼, ମାନେ ଯେଉଁଟାକି ଆମ ପାଇଁ ଭଲ। ଫୋର୍ଥରେ ସେଥିରେ ଗୋଟେ ଅକ୍ସିଜେନରେ ଗୋଟେ ଇଲେକ୍ଟ୍ରନ୍ ପାଉଛି, ଯେଉଁଟା ଆମେ ଗବେଷଣା ଜାଣିଛୁ, ମାନେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଆୟନ ବୋଲି ଆମେ କହୁଛୁ। ସେ ଆୟନ ଜନିତ ଅକ୍ସିଜେନ୍ ଆମେ ଏଠି ପାଇବା, ଯେଉଁଟାକି ଆମ ପାଇଁ ଦେହ ପାଇଁ ଭଲ ଆଉ ବେଟର୍ ଫିଲ୍ ଲାଗିବ। ବେଶୀ ଇଜିଲି ଆମେ ତାର ମାନେ ଉପକାରିତା ଆମେ ପାଇପାରିବା। ତେଣୁ ନଦୀରେ ୟୋଗା ଏଇଟା ସମ୍ପର୍କ ସାର୍।
ଯୋଗ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆଜି ସବୁ ଆମର ଟୋଟାଲି ଓଡ଼ିଶା ସାରାରେ ମାନ୍ୟବର ମାନେ ଆମର ଓଡ଼ିଶା ସାରାରେ ଆମର ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିକି ଟୋଟାଲ ଏରିଆରେ ଆମର ଆଜି ଯୋଗ ଦିବସ ପାଳନ କରାଗଲା। ସେଥିରେ ଲୋକଙ୍କର କେମିତି ସ୍ୱାସ୍ଥ୍ୟ ରହିବେ ସେ ଆଜି ନିଆଗଲା। ଆଜି ଏମିତି ତ ଚାଲୁଛି, କିନ୍ତୁ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ହେଲା କି ଆମର ଏନ. ଆଇ. ଟି. କର୍ତ୍ତୃପକ୍ଷମାନେ ଗୋଟେ ସିଷ୍ଟମଟା ଏବେ କଲେ। ଆଜି ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆମେ ଏ ଭିତରେ କଥାବାର୍ତ୍ତା ହେଲୁ, ଯେହେତୁ ଆମର ମହାନଦୀ ରିଭର ଉପରେ ଗୋଟେ ଡିଷ୍ଟର୍ବ ଏ ହେଲା, କିନ୍ତୁ ନଦୀ ପାଖରେ ନଦୀ ତରାରେ ଗୋଟେ ଯୋଗା କଲେ ତାର ଗୋଟେ ଡିଫରେଣ୍ଟ ହୁଏ। ତା ସହିତ ନଦୀକୁ ଆମେ କେମିତି ସ୍ୱଚ୍ଛ, ମାନେ ନଦୀକୁ କେମିତି ସ୍ୱଚ୍ଛ ଆଉ ସୁରକ୍ଷା ମାନେ ରଖିବୁ, ସେ ନେଇକି ତାଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ଆଜି ଗୋଟେ ବାର୍ତ୍ତା ଦେଉଛୁ। ଆମର ସୁନ୍ଦରଗଡ଼ ସରପଞ୍ଚ ସଂଘ ଯେହେତୁ ଲିଡ଼ିଂ କରେ, ଆମେ ସୁନ୍ଦରଗଡ଼ ସରପଞ୍ଚ ଏରିଆ, ଆମର ସୁନ୍ଦରଗଡ଼ ଏରିଆର ଯେତିକି ନଦୀ ଅଛି ସବୁ ସରପଞ୍ଚମାନଙ୍କୁ ଆମେ ଅନୁରୋଧ, ତା ସହିତ ଗ୍ରାମବାସୀ ତାଙ୍କର ଯେଉଁ ଟିମ୍ ଅଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁଛୁ କି ନଦୀ ତଟା ପାଖାପାଖିରେ ନଦୀକୁ ସଦାବେଳେ କେମିତି ପରିଷ୍କାର ଆଉ ପରିଚ୍ଛନ୍ନ ରଖିବେ, ସେଇ ଆଜି ବାର୍ତ୍ତା ଦେଉଛୁ ଆମେ।
କାହିଁକି ସାଧାରଣତଃ ଗାଁ ଗହଳିରେ ଲୋକମାନେ ଆସିକି ନଦୀରେ ଘାଟରେ ଫୋପାଡ଼ନ୍ତି ସବୁ କଚଡ଼ା ଗୁଡ଼ାକ, ଆପଣ କ'ଣ କହିବେ ସେମାନଙ୍କୁ?
ଦେଖନ୍ତୁ ଗାଁ ଗୁଡ଼ାକରେ ତ ହୁଏନି, ଆମ ଟାଉନର ଲୋକ ବେଶୀ ବେଶୀ ବ୍ରିଲିଆଣ୍ଟ, ମାନେ ବୁଦ୍ଧିମାନ ଆଉ ବେଶୀ ଅଶିକ୍ଷିତ। କାହିଁକିନା ସେମାନେ ଗାଁ ଲୋକ ସଦାବେଳେ ମାନେ ଶିକ୍ଷିତ ଆଉ ଏରେ ଥାନ୍ତି। ଆମର ଟାଉନର ଲୋକମାନେ କେଉଁଠି ପକେଇବ, କେଉଁ ଜାଗାରେ ପାଇଲେ ନା ଯାଇକି ନଦୀରେ ପକେଇଦେଲ। ପୂଜା ସାମଗ୍ରୀ ନଦୀରେ କେବେ ସିଷ୍ଟମ୍ କହେନି କି ନଦୀରେ କୌଣସି କଚଡ଼ା ଜିନିଷ ପକାଅ, କାହିଁକିନା ନଦୀ ଗୋଟେ ଏମିତି ଜିନିଷ, ନଦୀ କଣ ଗଙ୍ଗା, ଗୋଟେ ଗଙ୍ଗା ଯେଉଁ ବାର୍ତ୍ତା କହନ୍ତି ନା ଆଗର ଯୁଗରେ, ସେ ଗଙ୍ଗା ହେଲା ପାଣିର ଯେଉଁଠି ପାଣିକୁ ହିଁ ଗଙ୍ଗା କୁହାଯାଏ। ତ ଆମେ ପାଣିକୁ ଯଦି ନଦୀ ଯଦି ସ୍ୱଚ୍ଛ ରହିବ, ସେଇଠୁ ପାଣି ଯାଉଛି, ଆମେ ତାଙ୍କୁ ପିଇବା ଉପରେ ୟୁଜ୍ କରୁଛୁ କି ଅଦରୱାଇଜ୍ ଯାହା ହେଲେ ବି ସବୁ କରୁଛୁ। ତ ସଦାବେଳେ ନଦୀକୁ ସଦାବେଳେ ସଫା ସୁତୁରା ରଖିବା। ଆମର ତ ଝିରପାଣି ଏରିଆରେ ଆମେ ଏବେ ଯେତିକି ଲୋକଙ୍କୁ ଆମର ୱାର୍ଡ଼ ମେମ୍ବରରୁ ନେଇକି ସମସ୍ତଙ୍କୁ ଏବେ ଗାଁ ବାଲା କହୁଛୁ, ନଦୀ ଏରିଆରେ କୌଣସି ଆବର୍ଜନା ପକାନ୍ତୁ ନାହିଁ ଗୋଟେ ଯାଉଛି।